ସେମାନେ କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, ହେଲେ ବିଚକ୍ଷଣ ବୁଦ୍ଧି ଆଉ ଜ୍ଞାନ ରହିଛି, ଯାହା ଜରିଆରେ ଏବେ ସେମାନେ କୁନି କୁନି ବୈଜ୍ଞାନିକ ହୋଇପାରିବେ। ଆଉ ଖାସ୍ ସେଥିପାଇଁ ଭୁବନେଶ୍ୱର ସ୍ଥିତ CSIR Institute of Minerals Technology ପକ୍ଷରୁ ଏହି ଦିବ୍ୟାଙ୍ଗ ପିଲାମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏଥିରେ ବିପିନ ବିହାରୀ ଚୌଧୁରୀ ସରକାରୀ ବଧିର ଉଚ୍ଚ ବିଦ୍ୟାଳୟର ପିଲାମାନେ ଭାଗ ନେଇଛନ୍ତି। ଖଣିଜ ପଦାର୍ଥ ପ୍ରକ୍ରିୟାକରଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ପରୀକ୍ଷଣ ସାଙ୍ଗକୁ କ୍ରୋମିୟମ ଫିଲ୍ଟରେସନ୍ ଆଦି କେମିତି ହୁଏ ତାହା ଜାଣିବାକୁ ଯାଇଥିଲେ। ତେବେ ଏସବୁରେ ମୁଖ୍ୟ କର୍ଣ୍ଣଧାର ହୋଇ ପିଲାଙ୍କୁ ଏକାଠି ଆଣିବାର ଦାୟିତ୍ୱ ନେଇଥିଲେ ଏହି ସ୍କୁଲର ପୁରାତନ ଛାତ୍ର ଅବଦୁଲ ରହମାନ ଖାନ, ଯିଏକି ବର୍ତ୍ତମାନ ଏଠି କାମ କରନ୍ତି। ଏହା ଓଡ଼ିଶା ଇତିହାସରେ ପ୍ରଥମ ବୋଲି ଅନୁଷ୍ଠାନ ଡିରେକ୍ଟର ଇନଚାର୍ଜ କହିଛନ୍ତି। ସେଭଳି ପିଲାମାନେ ମୂକ ବା ବଧିର ହେଲେ ମଧ୍ୟ ସେମାନଙ୍କ ଭିତରେ ଜାଣିବାର ଇଚ୍ଛା ରହିଛି, ଯାହାକୁ ଜିଜ୍ଞାସା ବୋଲି କୁହାଯାଏ। ତେଣୁ ଏହି ଜିଜ୍ଞାସା ପ୍ରୋଗ୍ରାମ ଜରିଆରେ ପିଲାଙ୍କର ଜାଣିବାର ଇଚ୍ଛାକୁ ପ୍ରୋତ୍ସାହିତ କରାଯାଉଛି ବୋଲି କହିଛନ୍ତି ନୋଡାଲ ସାଇଣ୍ଟିଷ୍ଟ। ପିଲାମାନେ ମଧ୍ୟ ନିଜର ଠାର ଭାଷାରେ ଯାହାକି ଧନ୍ୟବାଦ ଜଣାଉଥିବା ଦେଖିବାକୁ ମିଳିଥିଲା।
ଯେଉଁ ପିଲାମାନଙ୍କର ଯେଉଁ ପ୍ରଶ୍ନ ପଚାରିବାର ଇଚ୍ଛା ଯେ ବୈଜ୍ଞାନିକମାନେ କେମିତି କ'ଣ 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 ସବୁ ଲାବୋରେଟୋରୀରେ ଅଛି, କ'ଣ କ'ଣ ଦେଖାଯାଇପାରିବ ଇତ୍ୟାଦି, ଏଇ ଯେଉଁ ନଲେଜଟାକୁ ପଢ଼ାଇବା ପରେ ପିଲାମାନେ ଯେତେବେଳେ ୟାକୁ ଦେଖିଦେବେ, ପାଠ ପଢ଼ିଲେ ଯେତିକି ନଲେଜ ନ ହୁଏ, ଦେଖିଲା ପରେ ତା'ର ମାନେ 10 ଟାଇମ୍ସ ମୋର୍ ଆଚିଭମେଣ୍ଟ ହୁଏ। ତେଣୁ ଏଇଟା ଗୋଟିଏ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆମ ହାତକୁ ନେଇଛୁ।
ଷ୍ଟୁଡେଣ୍ଟମାନେ ଆମର ପର୍ଟିକୁଲାରଲି ଅପ୍ ଟୁ କ୍ଲାସ୍ 12 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରିବା ପାଇଁ, ପର୍ଟିକୁଲାରଲି ସାଇନ୍ସ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନଙ୍କୁ ଏଇ କାମଟି ଦିଆହେଇଛି, ଗୋଟେ ଆଡ଼ିସନାଲ୍ କାମ, ଯାହାର ପ୍ରୋଜେକ୍ଟର ନାଁ ହେଉଛି ଜିଜ୍ଞାସା। ସେଇ ଜିଜ୍ଞାସାକୁ ଆମେ ଲିଡ଼୍ କରୁଛୁ। ସବୁ ସାଇଣ୍ଟିଷ୍ଟ ଆଇଏମ୍ଏମ୍ଟିର ସେଇ ଟିମ୍ରେ ଅଛନ୍ତି।
ଆମର ଆଇରନ୍ ଓର୍ରୁ ଷ୍ଟିଲ୍ ବାହାର କରାହେଉଛି, ସେଟା ଆମେ ଦେଖିଲେ। ଏଠି ଆମର ଟଙ୍ଗଷ୍ଟନ୍ ପ୍ରୋସେସିଂଟା ଦେଖିଲେ। ଟଙ୍ଗଷ୍ଟନ୍ ପ୍ରୋସେସ୍ରେ ଟଙ୍ଗଷ୍ଟନ୍ରୁ କେମିତି ବୁଲେଟ୍ ତିଆରି ହେଉଛି, ସେଇଟା ସେମାନେ ଦେଖିଲେ।